ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ସାରା ସୁନ୍ଦର ସୁନ୍ଦର ବହୁତ ଭେରାଇଟିର ମାର୍ବଲ ପ୍ରିଣ୍ଟ, କୁଇନ୍ ପ୍ରିଣ୍ଟ ଆଉ ବହୁତ ସାରା ଭେରାଇଟି ମୁଁ ଦେଖେଇବି ଆପଣଙ୍କୁ ମନି ପ୍ଲାଣ୍ଟ ଗଛର। ଏହି ମନି ପ୍ଲାଣ୍ଟ ଗଛ ଗୁଡ଼ିକ ଖୁବ୍ ସୁନ୍ଦର, ବିନା ସୂର୍ଯ୍ୟକିରଣ ମଧ୍ୟ କିଛି ବଡ଼ ହେଇଥାଏ। ତେବେ ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ନିଓନ୍ ମନି ପ୍ଲାଣ୍ଟ ଗଛ। ଏହି ମନି ପ୍ଲାଣ୍ଟଟି ପୁରା ୟେଲୋ କଲର୍ର ପତ୍ର ଟାଇପ୍ର ହେଇଥାଏ, ଦେଖିପାରୁଥିବେ ଆପଣମାନେ।
ସୂର୍ଯ୍ୟକିରଣ ନ ପାଇଲେ ଏହା ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇଯାଏ। ପତ୍ର ଗୁଡ଼ିକ ଲାଇଟ୍ ଯେଉଁ ଲେମନ୍ କଲର୍ ଅଛି, ତା ଦେହରୁ ଏହା ଡାର୍କ ଗ୍ରୀନ୍ କଲର୍ର ହେଇଯାଏ। ଏହି ପତ୍ରର ଗଛକୁ ନିଅନ୍ ମନି ପ୍ଲାଣ୍ଟ କହିଥାନ୍ତି। ସେକେଣ୍ଡରେ ଆମେ ଦେଖିବା marble prince money plant. Marble prince money plant ଆଉ ମାର୍ବଲ କୁଇନ୍ ମନି ପ୍ଲାଣ୍ଟ ଏକା ଭଳିଆ ହେଇଥାଏ। ଏହାର ସବୁଜ ରଙ୍ଗର ପତ୍ରରେ ଧଳା ମାର୍ବଲ ଟାଇପ୍ର ଚିହ୍ନ ରହିଥାଏ, କିନ୍ତୁ ମାର୍ବଲ ଯେଉଁ କୁଇନ୍ ମନି ପ୍ଲାଣ୍ଟ ଥାଏ, ତା ଦେହରେ ଛିଟା ରହିଥାଏ। ଆଉ ମାର୍ବଲ ପ୍ରିନ୍ସ ମନି ପ୍ଲାଣ୍ଟରେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ବାସ୍ ଜଷ୍ଟ ସାଇଡ଼୍ରେ ଦାଗ ରହିଥାଏ।
ଏହି ମନି ପ୍ଲାଣ୍ଟକୁ ଆପଣମାନେ ନିଜ ବେଡ଼ରୁମ୍, ଡ୍ରଇଂ ରୁମ୍, ଲିଭିଂ ରୁମ୍ରେ ମଧ୍ୟ ରଖିପାରିବେ। ୟା ଘରେ ମଧ୍ୟ ବହୁତ ସୁନ୍ଦର ଭାବରେ ବଢ଼ିଥାଏ। ଆଉ ଯଦି ଏହାକୁ ଆମେ କୌଣସି ବି କୁଣ୍ଡ ଗାମଲାରେ ରଖିଥାନ୍ତି, ଏହା ଖୁବ୍ ସୁନ୍ଦର ଦେଖାଯାଇଥାଏ। ଏହା ଆମକୁ ଘରର ଶୋ ପାଇଁ ଲଗେଇବା କଥା। ଏହାପରେ ଆମେ ଜାଣିବା ସବୁଠୁ କମନ୍ ମନି ପ୍ଲାଣ୍ଟ, ଯେଉଁଟାକି ଘରେ ଘରେ ସମସ୍ତଙ୍କ ଘରେ ଥାଏ, ସେଟା ହେଉଛି ଆମର ଗୋଲ୍ଡେନ୍ ମନି ପ୍ଲାଣ୍ଟ। ଏହି ମନି ପ୍ଲାଣ୍ଟ ଆମେ ସମସ୍ତେ ଘରେ ଲଗେଇଥାନ୍ତି। ଏହା ବହୁତ କମନ୍ ଅଛି, ସମସ୍ତଙ୍କ ଘରେ ସବୁଆଡ଼େ ଦେଖିବାକୁ ମିଳିଥାଏ। ପୁରା ଗ୍ରୀନ୍ କଲର୍ର ଆର ଲିଭ୍ସ ଥାଏ, ସବୁଜ ହରା ରଙ୍ଗର ପତ୍ର, ତା ଉପରେ ୟେଲୋ କଲର୍ର ଛିଟା ପଡ଼ିଥାଏ। ଦେଖିବାକୁ ବହୁତ ସୁନ୍ଦର ଥାଏ ଆଉ ବହୁତ ସହଜ, ସୁନ୍ଦର, ସରଳ ଉପାୟରେ ଏହାକୁ ଆମେ ବଡ଼ କରିପାରିଥାନ୍ତି। ଏହା କୁଣ୍ଡରେ କିମ୍ବା ପାଣିର ବୋତଲରେ ମଧ୍ୟ ବଢ଼ିଯାଇଥାଏ ଇଜିଲି। ଯଦି ମାଟିର ଅଭାବ ଅଛି, ତାହେଲେ ଅଳ୍ପ ଟିକେ ମାଟି ନେଇକି ଗୋଟେ ଛୋଟ କୁଣ୍ଡରେ, ଲଟକେଇଲା ବାଲା କୁଣ୍ଡରେ ମଧ୍ୟ ଏହାକୁ ଲଗାଯାଇପାରିବ। ଏହା ବହୁତ ସୁନ୍ଦର ଭାବରେ ବଡ଼ ହେଇଥାଏ। ଏହାକୁ ବେଶୀ କେୟାର ମଧ୍ୟ କରିବାକୁ ପଡ଼ିନଥାଏ। ମଝିରେ ମଝିରେ ଏହାର ଯତ୍ନ ନେଇ ଏହାକୁ କଟାଇ ଟିକେ ଟିକେ କରିବା, ଛୋଟ ଛୋଟ ଯେଉଁ ଏକ୍ସଟ୍ରା ପତ୍ର ବାହାରି ଯାଇଥାଏ ତାକୁ କାଟି ଦେଇକି ଆକୁ ଟିକେ ଟିକେ ପାଣି ଦେଲେ ଏହା ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ। ଏହା ଘରେ, ବାହାରେ, ପାଣିର ବୋଟଲରେ, ସବୁଆଡ଼େ ବିନା ସନଲାଇଟ୍ରେ ମଧ୍ୟ ଏହା ଖୁବ୍ ସୁନ୍ଦର ଭାବରେ ବଢ଼ିଥାଏ। ଏହା ଜଲ୍ଦି ନଷ୍ଟ ମଧ୍ୟ ହେଇନଥାଏ। ବହୁତ ଦିନ ପର୍ଯ୍ୟନ୍ତ ଏଥିରେ ପାଣି ନଦେଲେ ମଧ୍ୟ ଏହା ବହୁତ ସତେଜ ହେଇ ରହିଥାଏ। ଏହି ମନି ପ୍ଲାଣ୍ଟକୁ ଆମେ କହନ୍ତି ଗୋଲ୍ଡେନ୍ ମନି ପ୍ଲାଣ୍ଟ, ଯାହାକି ଘରେ ଖୁବ୍ ସୁନ୍ଦର ଦେଖାଯାଇଥାଏ ଲଗେଇଲେ। ନେକ୍ସଟ ଆମେ ଦେଖିବା ସିଲଭର ମନି ପ୍ଲାଣ୍ଟ। ଏହି ମନି ପ୍ଲାଣ୍ଟ ସବୁଜ କଲର୍ର ପତ୍ର ଥାଏ ଆଉ ତା ଦେହରେ ସିଲଭର କଲର୍ର ଛିଟା ପଡ଼ିଥାଏ। ଯେମିତି ମାର୍ବଲ ପତ୍ର ଆମେ ଦେଖିଲେ, ସେଥିରେ ମାର୍ବଲର ପିଚେସ୍ ଟାଇପ୍ର ସାଇଡ଼୍ରେ ହ୍ୱାଇଟ୍ର ମାର୍ବଲ କଲର୍ର ପଡ଼ିଥାଏ। ଏଥିରେ ସବୁଜ କଲର୍ ପତ୍ରରେ ହ୍ୱାଇଟ୍ର ଛିଟା, ସିଲଭର କଲର୍ର ଛିଟା ପଡ଼ିଥାଏ ଏହି ପତ୍ର ଗୁଡ଼ିକରେ। ଆଉ ଏହି ଗଛ ସିଧା ସନଲାଇଟ୍ରେ ବଡ଼ ହେଇନଥାଏ, ମୁର୍ଝେଇ ଯାଇଥାଏ। ସେଥିପାଇଁ ଏହାକୁ ଡାଇରେକ୍ଟ ସନଲାଇଟ୍ରେ ରଖି ବଡ଼ କରାଯାଇନଥାଏ। ଏହାକୁ ଆପଣ ଘର ଭିତରେ, ବେଡ଼ରୁମ୍ରେ, ଡ୍ରଇଂ ରୁମ୍ରେ ଇଜିଲି ବଡ଼ କରିପାରିବେ। ଏହା ଖୁବ୍ ସୁନ୍ଦର ଦେଖାଯାଇଥାଏ। ଏହାକୁ ଡାଇରେକ୍ଟ ସନଲାଇଟ୍ରେ ବିଲକୁଲ ବି ରଖିବେନି। ଏହା ପତ୍ର ଏହାର ବହୁତ ସଫ୍ଟ ଥାଏ, ପୁରା ମଖମଲ ଟାଇପ୍ର ଥାଏ, ବହୁତ ସଫ୍ଟ ଥାଏ, ହାତକୁ ବହୁତ ମୁଲାୟମ ଲାଗେ। ଏହା ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ। ଏହାକୁ ନିଶ୍ଚିନ୍ତ ଭାବେ ଆପଣ ଯଦି ପାଉଛନ୍ତି, ତାହେଲେ ନିଜ ବେଡ଼ରୁମ୍ରେ ସଜେଇବା ପାଇଁ ଏହାକୁ ଲଗାନ୍ତୁ, କାରଣ ବିନା ସନଲାଇଟ୍ରେ ଯାହାକି ଇଜିଲି ବଡ଼ ହେଇଥାଏ ଆଉ ଖୁବ୍ ସୁନ୍ଦର ଲାଗିଥାଏ ଆମ ଘର ଭିତରେ। ଆଉ ନେକ୍ସଟ ଦେଖିବା ଆମେ ଯେଉଁଟାକି ବଡ଼ ବଡ଼ ମନି ପ୍ଲାଣ୍ଟର ପତ୍ର ଥାଏ, ସେଇ ଗଛକୁ ଦେଖିବା। ଏଟାର ହାୱାଇନ୍ ମନି ପ୍ଲାଣ୍ଟ ଆକୁ କହନ୍ତି। ଏହା ପତ୍ର ଖୁବ୍ ବଡ଼, ଦେଖନ୍ତୁ କେତେ ବଡ଼ ପତ୍ର ହେଇଛି। ଏହା କୌଣସି ଗଛର ସାହାରାରେ ବଡ଼ ହେଇଥାଏ। ମାଟିରେ ହିଁ ଏହାକୁ ଲଗେଇ ପାରିବା ଆଉ ମାଟିରେ କାନ୍ଥର ସପୋର୍ଟରେ ଏହା ଉପରକୁ ଉଠିବ କିମ୍ବା କୌଣସି ବଡ଼ ଗଛର ସପୋର୍ଟରେ ହିଁ ଏହା ଉପରକୁ ଉଠିଥାଏ। ନେକ୍ସଟ ଆମେ ଦେଖିବା ମଞ୍ଜୁଳା ମନି ପ୍ଲାଣ୍ଟ, ଯେଉଁଟାକି ଆମ ଭାରତୀୟ ମନି ପ୍ଲାଣ୍ଟ। ଏହାକୁ ଆମେ ଭାରତୀୟ ମନି ପ୍ଲାଣ୍ଟ କହିଥାନ୍ତି। ଆମ ଭାରତରେ ଏହା ଗ୍ରୋଥ୍ କରିଥାଏ ବହୁତ ସୁନ୍ଦର ଭାବରେ। ଏହା ପତ୍ର ପାନପତ୍ର ଟାଇପ୍ର ଥାଏ ଆଉ ଗ୍ରୀନ୍ କଲର୍ର ପତ୍ର ଉପରେ ହ୍ୱାଇଟ୍ କିମ୍ବା କ୍ରିମ୍ କଲର୍ କହିପାରିବା ଆକୁ, ତାର ପେଜେସ୍ ପଡ଼ିଥାଏ। ବହୁତ ସୁନ୍ଦର ଲାଗିଥାଏ ଏହି ମଞ୍ଜୁଳା ମନି ପ୍ଲାଣ୍ଟ।
ଏହି ମନି ପ୍ଲାଣ୍ଟ ଗଛକୁ ମଧ୍ୟ ଘର ଭିତରେ ବଡ଼ କରାଯାଇପାରିବ। ଏହା ଡାଇରେକ୍ଟ ସନଲାଇଟ୍ ପଡ଼ିଲେ ଏହା ପତ୍ର ଝାଉଁଳି ପଡ଼ିଥାଏ, କିନ୍ତୁ ଏହା ବଢ଼ିବା ପାଇଁ ୟାକୁ ସୂର୍ଯ୍ୟ କିରଣ ଆଉ ଛାଇ ଦୁଇଟା ଯାକ ଆବଶ୍ୟକ। ଆଉ ଏହାର କେୟାର ଆମେ କେମିତି କରିବା? ଏଥିରେ ଅଳ୍ପ ଟିକେ ଟିକେ ପାଣି ସବୁବେଳେ ଦେବା। ଏଥିରେ ମାନେ ତା'ର ଯେଉଁ ମାଟି ଅଛି, ତା'ର ନମି ବନିକି ରହିବା ଦରକାର, ସଫ୍ଟ ରହିବା ଦରକାର। ମାଟି ଶୁଖିଗଲେ ଏହା ଝାଉଁଳି ପଡ଼ିଥାଏ, ମରିଯାଇଥାଏ। ଏତେ ଶୀଘ୍ର ଏହା ନଷ୍ଟ ହୋଇନଥାଏ, କିନ୍ତୁ ଝାଉଁଳି ପଡ଼ିଥାଏ, ଯେଉଁଟାକି ସୁନ୍ଦର ଲାଗିନଥାଏ। ଏହାକୁ ମଧ୍ୟ ଆପଣ ଘର ଭିତରେ କିମ୍ବା ବାହାରେ ଲଗେଇ ବଡ଼ କରିପାରିବେ। ଲାଷ୍ଟରେ ଆମେ ଦେଖିବା କୁଇନ୍ ମନି ପ୍ଲାଣ୍ଟ, ଯାହାକି ବହୁତ ସୁନ୍ଦର ଲାଗେ। ଏହି ମନି ପ୍ଲାଣ୍ଟରେ ପତ୍ରକୁ ଆପଣ ଦେଖନ୍ତୁ, ଏଥିରେ ଗ୍ରୀନ୍ କଲର୍ କମ୍ ଅଛି ଆଉ କ୍ରିମ୍ କଲର୍ର ଯେଉଁ ପେଚେସ୍ ଅଛି, ସେଇଟା ଅଧିକ ଅଛି। ଏହି ମନି ପ୍ଲାଣ୍ଟକୁ ବଡ଼ କରିବା ପାଇଁ କିମ୍ବା ଗ୍ରୋଥ୍ କରିବା ପାଇଁ ଆକୁ ଏହା ପାଇଁ ଅଧିକ ସନଲାଇଟ୍ର ଆବଶ୍ୟକ ହୋଇଥାଏ। ମିନିମମ୍ 4ରୁ 6 ଘଣ୍ଟା ଆକୁ ଡାଇରେକ୍ଟ ସନଲାଇଟ୍ ଦରକାର। ଆଉ ପାଣି ଏଥିରେ ଅଳ୍ପ ଟିକେ ଟିକେ ଦେଇକି ଏହାର ଗ୍ରୋଥ୍ କରିପାରିବା। ଆଉ ବିନା ସନଲାଇଟ୍ରେ ଏହା ବଡ଼ ହେଇନଥାଏ। ଆଉ ତା'ର ଯେଉଁ ସୁନ୍ଦର କଲର୍, ହ୍ୱାଇଟ୍ କ୍ରିମ୍ କଲର୍ ଉପରେ ଗ୍ରୀନ୍ କଲର୍ର ଛିଟା, ତାକୁ ଯଦି ଆପଣ କନଷ୍ଟାଣ୍ଟଲି ରଖିବାକୁ ଚାହୁଁଛନ୍ତି, ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ 4ରୁ 6 ଘଣ୍ଟା ଡାଇରେକ୍ଟ ସନଲାଇଟ୍, ଧୂପ ଯେଉଁଟାକି ଛାତ ଉପରେ ରଖି ୟାକୁ ସୂର୍ଯ୍ୟ କିରଣ ଦିଅନ୍ତୁ, ତାହେଲେ ଯାଇକି ଏହା ଭଲ ଗ୍ରୋଥ୍ କରିଥାଏ ଆଉ ତା କଲର୍ ବହୁତ ସୁନ୍ଦର ଭାବରେ ରହିଥାଏ। ତେବେ ଆଜି ବହୁତ ସାରା ମନି ପ୍ଲାଣ୍ଟ ବିଷୟରେ ଆପଣ ଜାଣିଲେ, ଯେଉଁଟାକି ଆମ ଇଣ୍ଡିଆ ବାହାରେ ମଧ୍ୟ ବହୁତ ସାରା ମନି ପ୍ଲାଣ୍ଟ ଅଛି ଆଉ ଖୁବ୍ ସୁନ୍ଦର ସୁନ୍ଦର ମନି ପ୍ଲାଣ୍ଟ ଅଛି। ଆପଣ bedroom, drawing room, living room ସବୁଠି ଏହାକୁ ସଜେଇ ପାରିବେ। କିଛି ଏମିତି ମନି ପ୍ଲାଣ୍ଟ ଅଛି, ଯେଉଁଟାକି ବିନା ସନଲାଇଟ୍ରେ ମଧ୍ୟ ବଡ଼ ହେଇଥାଏ। ତାକୁ ଆଣି ଘରେ ବେଡ଼ରୁମ୍ରେ ମଧ୍ୟ ସଜେଇ ପାରିବେ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।